ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଉଛି ମାଳିକା ଚଉତିଶା। ମାଳିକା ଚଉତିଶାର ଆଉ ଗୋଟେ ପଦ ଆମେ ଆଲୋଚନା କରିବା। କ'ଣ ସେ ପଦ? ମହାପୁରୁଷ କହିଲେ ଭୋଗକୁ ନିନ୍ଦିବେ ଯେତେକ ଜନ, ଭକତିଆ ହୋଇ ଧାଉ ବସନ, ଭୋଲା ବେଳକୁ ସେ ଓଲା ହୋଇବେ, ଭୁବନ ଗ୍ରାମରେ ବଳି ପଡ଼ିବେ ସେ, ଭାବିଲେ ଅଚ୍ୟୁତି ଯେବେ, ଭାବିଲେ ଅଚ୍ୟୁତି ଯେବେ, ମିଥ୍ୟା ମଣୁଥିବେ ସତ କଥା କହି, ଦେଖିବ କେତେ ମରିବେ,
ଦେଖିବ କେତେ ମରିବେ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ବାବୁରେ ସମସ୍ତେ କ'ଣ ସତ୍ୟଯୁଗ ପାଇଁ ରହିବେ ନା? ଆଗକୁ ଯେଉଁ ଯୁଗ ପରିବର୍ତ୍ତନ, ବାରମ୍ବାର ଏ କଥା ଆଲୋଚନା କରିବାର ଉଦ୍ଦେଶ୍ୟ କ'ଣ ନା, ଆଗକୁ ଯୁଗ ପରିବର୍ତ୍ତନ ସମୟ ଆସୁଛି, ଯୁଗର ଗୋଟେ ପରିବର୍ତ୍ତନ ସମୟ ଆସୁଛି, ସଂସାର ପରିବର୍ତ୍ତନ ସମୟ ଆସୁଛି। ଆଉ ଏ ଯୁଗ ପରିବର୍ତ୍ତନ ଯେତେବେଳେ ହେବ ସେତେବେଳେ କ'ଣ ସମସ୍ତେ ରହିବେ? ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ହେ ଗୁରୁଦେବ, ସଂସାର ସମସ୍ତେ ରହିବେ ନା? ନା, କେଉଁମାନେ ରହିବେ କେଉଁମାନେ ଯିବେ? ନା ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯେତିକ ରହିବେ କୂଳକୁ ବିହନ ସେହି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଜ କଳି କଳୁଷ ନାଶନ।
ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ପଚାରିଛନ୍ତି, କହିଲେ ଗୁରୁଦେବ, ମହାପୁରୁଷ ଲେଖିଛନ୍ତି ଯେଉଁ ମାଳିକା, ତାକୁ ଲୋକାଚାର, ଦ୍ୱିତୀୟ ହେଉଛି ଦର୍ଶନ, ତୃତୀୟ ହେଉଛି ତତ୍ତ୍ୱ, ଏ ତିନି ଭାଗରେ ଆମେ ବୁଝିବା ଉଚିତ। ଖାଲି ଲୋକାଚାରରେ ନେବା ନାହିଁ, ଖାଲି ତତ୍ତ୍ୱରେ ମଧ୍ୟ ଆଲୋଚନା କରିବା ନାହିଁ, ଖାଲି ଦର୍ଶନରେ ମଧ୍ୟ ଆଲୋଚନା କରିବା ଉଚିତ ନୁହଁ। ତେଣୁ ପିଣ୍ଡ ବ୍ରହ୍ମାଣ୍ଡକୁ ନେଇକି ମହାପୁରୁଷ ମାଳିକା ରଚନା କରିଛନ୍ତି। ପିଣ୍ଡରେ ଯାହା ଘଟିବ ବ୍ରହ୍ମାଣ୍ଡରେ ସେଇଆ ହେବ। ବ୍ରହ୍ମାଣ୍ଡେ ଯେତେକ ଭିଆଣ ପିଣ୍ଡରେ ତାହା ଅଛି ଜାଣ। ତେଣୁ ମହାପୁରୁଷ କହିଲେ ବାବୁରେ, ଉତ୍ତରେ ସାଜିବ, ଉତ୍ତର ପଟରୁ ବେଶୀ ବିପଦ ଆସିବ, ଦକ୍ଷିଣେ ଗାଜିବ, ଦକ୍ଷିଣରୁ ତେଲେଙ୍ଗା ମାନେ ମାଡ଼ି ଆସିବେ, ପୂର୍ବେ ନ ରହିବେ କେହି, ପୂର୍ବରୁ ସମୁଦ୍ର ମାଡ଼ି ଆସିବ, ଆଉ ପଶ୍ଚିମ ଦିଗରୁ ଆପଣ ଦେଖିବେ ସୈନ୍ୟମାନେ ମାଡ଼ି ଆସିବେ, ସୈନ୍ୟ ସାମନ୍ତମାନେ ମାଡ଼ି ଆସିବେ। ଆଉ ରହିବେ କେଉଁମାନେ ନା ଝାଡ଼ ବାଡ଼ ଘେନି ଯେତିକ ରହିବେ, ଯେଉଁମାନେ ଝାଡ଼ ବାଡ଼ ଘେନି ରହିଥିବେ ଆଉ ସେଇମାନେ ରହିବେ। ଆଉ ପୁଣି କହିଲେ ବାଣ ଋତୁରେ ଭାଦ୍ରବରେ ଧ୍ରୁବ ଶୟନ ପଡ଼ିବେ କେହି, ଝାଡ଼ ଜଙ୍ଗଲରେ ଯେତିକ ରହିବେ କୂଳକୁ ବିହନ ସେହି, କୂଳକୁ ବିହନ
ସେହି। ହେ ସୁଜନେ, କୂଳକୁ ବିହନ ସେହି, କୂଳକୁ ବିହନ ସେହି। ହେ ସୁଜନେ, କୂଳକୁ ବିହନ ସେହି।
କହିଲେ ବାଣ ଋତୁ ରେବ ଭାଦ୍ରବରେ ଧ୍ରୁବ। ବାଣ କହିଲେ 5, ଋତୁ କହିଲେ 6, ରେବ କହିଲେ 27। ଭାଦ୍ରବ ମାସରେ ଏ ସମୟରେ ଏମିତି ବିପଦ ଆଗକୁ ଆସିବ, ମୀନ ରାଶିରେ ଶନି ଥିଲାବେଳେ 13 ଦିନିଆ ପକ୍ଷ ଯୁକ୍ତ ହେଇଥିବ, ସେଇଥିରେ ଥୟ କେହି ହେଇ ରହିବେ ନାହିଁ। ଝାଡ଼ ଜଙ୍ଗଲରେ ସନ୍ଥମାନେ ରହନ୍ତି, ଝାଡ଼ ଜଙ୍ଗଲରେ ସାଧୁମାନେ ରହନ୍ତି, ଝାଡ଼ ଜଙ୍ଗଲ ଜଙ୍ଗଲରେ ମଠ ଆଶ୍ରମ କରିକି ସେମାନେ ନିର୍ଜନ ନିର୍ଜନ ସ୍ଥାନ, ଏକାନ୍ତ ସ୍ଥାନ, ଆଉ ସେଇ ଜାଗାରେ ସାଧନା, ସେଇ ଜାଗାରେ ତପଶ୍ଚର୍ଯ୍ୟା, ସେଇ ଜାଗାରେ ପୂଜା ପାଠ, ସେଇ ଜାଗାରେ ଈଶ୍ୱର ଆରାଧନା କରିବା ପାଇଁ ତାଙ୍କୁ ଅନୁକୂଳ ପରିବେଶ ମିଳିଯାଇଥାଏ। ଆଉ ସେ ଅନୁକୂଳ ପରିବେଶରେ ଯେଉଁମାନେ ଅଛନ୍ତି ସାଧୁ ସନ୍ଥମାନେ, ସେଇମାନେ ରହିବେ ତାହେଲେ ସତ୍ୟଯୁଗକୁ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ସତୀ ଯତି ପ୍ରାଣୀମାନେ ସତ୍ୟରେ ବିହନ ବାବୁ,
ସତ୍ୟରେ ବିହନ।
ଅଚ୍ୟୁତ ବଚନ ଏହୁ ହେତୁ ମନେ ଘେନ ବାବୁ, ହେତୁ
ମନେ ଘେନ।
ବାବୁରେ, ସତୀ ଯତି ପ୍ରାଣୀମାନେ କଳିରେ ବିହନ, ସତ୍ୟରେ ବିହନ। ଯେଉଁମାନେ ସତୀ, ଯେଉଁମାନେ ଯତି, ସେଇମାନେ ସତ୍ୟ ଯୁଗକୁ ବିହନ ହେଇକି ରହିବେ। ଅଚ୍ୟୁତ ବଚନ ଏହୁ ହେତୁ ମନେ ଘେନ। କହିଲେ ଇଏ ହେଉଛି ମୋର ବଚନ, ଅଟଳ ବାଣୀ, ଇଏ କେବେ ଟଳିବ ନାହିଁ, ବୁଝିଲେ? ସେଇମାନେ ହିଁ କୂଳକୁ ବିହନ ହେଇକି ରହିବେ, ଆଉ ସବୁ ପ୍ରାଣୀମାନେ ଅଗାଡ଼ିରେ ଗଣ, ଅଗାଡ଼ି ଆଉ ସବୁମାନେ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ମାଳିକା ଚଉତିଶା। ଏ ମାଳିକା ଚଉତିଶାରେ ସେ କ'ଣ କହିଛନ୍ତି? କଳିଯୁଗର ଅନ୍ତ ପରେ ଯେଉଁ ଯୁଗ ପରିବର୍ତ୍ତନ, ସେତେବେଳେ କେଉଁମାନେ ସଂସାରରେ ରହିବେ? ନା ସତୀ ଯତି ପ୍ରାଣୀମାନେ ସଂସାରେ ବିହନ। ଏ ସଂସାରରେ ଆଗକୁ ସତ୍ୟଯୁଗକୁ ସତୀ ଆଉ ଯତିମାନେ ଏଇମାନେ ବିହନ ହେଇକି ରହିବେ। ଆଉ ସବୁ ନା ଅଚ୍ୟୁତ ବଚନ ଏହୁ ହେତୁ ମନେ ଘେନ, ଆଉ ସବୁ ପ୍ରାଣୀମାନେ ଅଗାଡ଼ିରେ ଗଣ। ଏ କଥା ମହାପୁରୁଷ କହିଛନ୍ତି। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ପୁଣି କହିଲେ ସତୀ ଯତି ସଂସାରରେ କ୍ଷୀଣ ଜନ ଥିବେ ବାବୁ,
କ୍ଷୀଣ ଜନ ଥିବେ।
ବିଦ୍ୱାନ ହୋଇବେ ସେ ହୋ ସତ୍ୟ କଳି ଯୋଗେ ବାବୁ,
ସତ୍ୟ କଳି ଯୁଗେ।
ବୋଲେ ବାବୁରେ, ଆଙ୍କର ସଂଖ୍ୟା ସଂସାରେ କ୍ଷୀଣ କଲେ ଅଳ୍ପ ଅଳ୍ପ ଥିବ। ଯେଉଁମାନେ ସତୀ, ଯେଉଁମାନେ ଯତି ଥିବେ, ତାଙ୍କର ସଂଖ୍ୟା ସଂସାରରେ କମ୍ ଥିବ, କ୍ଷୀଣ କଲେ କମ୍ ଥିବ, ଆଉ ସେଇମାନେ ବିଦ୍ୱାନ ହେବେ ଆଗକୁ ଦେଖିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, କ'ଣ ସେ ଯେଉଁମାନେ ବାବାଜୀ, ଯେଉଁମାନେ ସନ୍ଥ, ଯେଉଁମାନେ ଜଙ୍ଗଲରେ ରହୁଛନ୍ତି, ସେଇମାନେ ରହିବେ, ସେଇମାନେ ଯତି? ନା, ଯତିର ପରିଭାଷା କ'ଣ? ଯତି କିଏ, ସତୀ କିଏ? ହେ ଗୁରୁଦେବ କୁହନ୍ତୁ, ବୁଝେଇ ଦିଅନ୍ତୁ। ମହାପୁରୁଷ ଲେଖିଛନ୍ତି, ବୋଲେ ନଖ ବାଳ ଛାଡ଼ି ଭାଲୋଏ କେତେ ତପି ହେଲେଣି, ରତି ଛାଡ଼ି କେତେ ବଳଦ କାହିଁ ଯତି ହେଲେଣି, ରତି ଛାଡ଼ି କେତେ ବଳଦ କାହିଁ ଯତି ହେଲେ, ରତି ଛାଡ଼ି କେତେ ବଳଦ
କାହିଁ ଯତି ହେଲେଣି।
ନଖ ବାଳ ଛାଡ଼ି ଭାଲୁଏ କେତେ ତପି ହେଲେଣି, ରତି ଛାଡ଼ି କେତେ ବଳଦ କାହିଁ ଯତି ହେଲେଣି। ରତି ଛାଡ଼ିକି ବଳଦ କେତେ ଯତି ତପସ୍ୱୀ ଯତି ହେଲେଣି, ବ୍ରହ୍ମଚାରୀ ହେଲେଣି। ଆଜିକାଲି ହେ ଜ୍ଞାନୀ ଗୁଣୀମାନେ, ସଂସାରରେ ଅନେକ ପ୍ରାଣୀମାନେ ଅଛନ୍ତି ଜୁଳୁଜୁଳିଆ, ଅତୀନ୍ଦ୍ରିୟ କ୍ଷମତା, ଅତୀନ୍ଦ୍ରିୟ କ୍ଷମତା ଈଶ୍ୱର ଦତ୍ତ ଯେଉଁ ବିଭୂତି ଜୁଳୁଜୁଳିଆ ପୋକଠାରେ ନାହିଁ। ରାତିରେ ଆପଣ ଦେଖିବେ ଜୁଳୁଜୁଳିଆ ପୋକ ଆଲୁଅ ସେ ପ୍ରଦାନ କରୁଛି, ଗୋଟେ ଚମତ୍କାର। ସେଇଭଳି ଆପଣ ଦେଖିବେ ବାଜ ପକ୍ଷୀ ବହୁତ ଉଚ୍ଚରେ ଉଡ଼ିଲେ ମଧ୍ୟ କ'ଣ କରେ ନା, ତଳେ ଅତି ସୂକ୍ଷ୍ମାତି ସୂକ୍ଷ୍ମ କୀଟ ପତଙ୍ଗ କୀଟ ଗୁଡ଼ିକୁ ସେ ଦେଖିପାରେ। ଇ ଶକ୍ତି ସାମର୍ଥ୍ୟ ତା ଭିତରେ ଈଶ୍ୱର ଦତ୍ତ, ବିଭୁ ଦତ୍ତ, ତା ଭିତରେ ଏ ପ୍ରତିଭା ରହିଛି। ସେଭଳି ପେଚାଟି ରାତିରେ ମଧ୍ୟ ଦେଖିପାରେ, ଆମେ ସାଧାରଣ ଲୋକ ଦେଖିପାରିବା ନାହିଁ। ଇ କ୍ଷମତା ତା ଭିତରେ ରହିଛି, ଈଶ୍ୱର ଦତ୍ତ। ନାଇଁ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ। ତେଣୁ ଏଇଭଳି ଅତୀନ୍ଦ୍ରିୟ କ୍ଷମତା ଅନେକ ଭିତରେ ଆଗରୁ ଅଛି ଇତର ପ୍ରାଣୀ ଠାରେ। ଆଜିକାଲି କଳିଯୁଗରେ ଯଦି ଏଭଳି କୌଣସି ତପଶ୍ଚର୍ଯ୍ୟା ବର୍ଷ ବର୍ଷ ଧରି ଜଣେ କରି, ଅନେକ ଲୋକ ଯାଆନ୍ତି ପାଣି ଉପରେ ଚାଲିବା, କୌଣସି ଚମତ୍କାରିତା ଦେଖେଇଦେବା, ଏଗୁଡ଼ିକ ପାଣି ଉପରେ ନଈ ପାରି ହେବା ପାଇଁ ଆମେ ଡଙ୍ଗାର ଟଙ୍କାଟା ଦେଲେ, 5 ଟଙ୍କା ଦେଲେ ପାରି ହେଇପାରିବା। କିନ୍ତୁ ଏତିକି ବର୍ଷର ସାଧନାକୁ ଯଦି ଏଇ ବାଟରେ ଲଗେଇଦେବା, ତାହେଲେ ଲାଭ କ'ଣ ଅଛି? ନା, ତାକୁ ଆମେ ଯତି କହିବା ନାହିଁ। ସମାଜ କଲ୍ୟାଣ ଲୋକମଙ୍ଗଳ ଦିଗରେ ଯେଉଁମାନେ ନିଜର ସାଧନାକୁ ଲଗେଇ ଦିଅନ୍ତି ଜଗତ କଲ୍ୟାଣ ପାଇଁ, ଯେତେ ଯେତେ ସନ୍ଥ ମହାତ୍ମା ମହାପୁରୁଷମାନେ ଲଗେଇଛନ୍ତି, ଜଗତରେ ଆଜି ବନ୍ଦିତ ହେଇକି ଅଛନ୍ତି, ତାଙ୍କୁ ଆଜି ମନେ ପକାଉଛେ ଆମେ। ତେଣୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ବିଶ୍ୱାମିତ୍ର ତପଶ୍ଚର୍ଯ୍ୟା କଲେ, ତ୍ରିଶଙ୍କୁ ବି ଦ୍ୱିତୀୟ ସ୍ୱର୍ଗ ରଚନା କରିଦେଲେ। ନାଇଁ, ବଶିଷ୍ଠ ତପଶ୍ଚର୍ଯ୍ୟା କଲେ, ଋଷି ମୁନିମାନେ, ଯାଜ୍ଞବଳ୍କ, ଏସବୁ ଋଷି ମୁନିମାନେ ତପଶ୍ଚର୍ଯ୍ୟାକୁ ସମାଜ କଲ୍ୟାଣ ଦିଗରେ ଲଗେଇଛନ୍ତି। ତେଣୁ ସମାଜ କଲ୍ୟାଣ ଦିଗରେ ଯିଏ ଲଗାନ୍ତି ତାଙ୍କୁ ଯତି କହିବା। ନଖ ବାଳ ବଢ଼େଇ ଦେଲେ, ତପସ୍ୱୀ ଚମତ୍କାରତା ଦେଖେଇ ଦେଲେ ସମାଜରେ, ତାକୁ ଯତି ଆମେ କହିବା ନାହିଁ। ମୋ ଗୁରୁଦେବ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମୋ ଗୁରୁଦେବ ଲେଖିଛନ୍ତି, ଯୋଗ ନାମରେ ମାୟାଚାର। ଏ ଯୋଗ ନାମରେ ଆଜି ମାୟାଚାର ସଂସାର କଳି ଯୁଗରେ ବଢ଼ିବ। ଆଉ କ'ଣ ଧର୍ମ ଅଫିମର ଗୁଳା? ଧର୍ମଟା କ'ଣ ଅଫିମର ଗୁଳା? ନା, ଧର୍ମର ବାସ୍ତବତା ବୁଝନ୍ତୁ, ଯୋଗକୁ ବୁଝନ୍ତୁ, ବୁଝିଲେ? ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଛାଡ଼ି ଭିଡ଼ି କେତେ ଯୁବତୀ କାହିଁ ସତୀ ହେଲେଣି, ବୁଝ ତୁଇ ରାମ ଦାସରେ ଏ ଭଣ୍ଡଙ୍କ କାରେଣୀ, ବୁଝ ତୁଇ ରାମ ଦାସ ଏ ଭଣ୍ଡଙ୍କ କାରେଣୀ, ବୁଝ ତୁଇ ରାମ ଦାସରେ ଏ ଭଣ୍ଡଙ୍କ କାରେଣୀ। ଆଜିକାଲି ଆପଣ ଦେଖୁନାହାନ୍ତି, କିଏ ଯଦି ଚମତ୍କାର କିଛି ଦେଖେଇଦେଲା, ତା ପଛରେ ଲୋକ ଗୋଡ଼େଇଲେ, ସେ ଅମକେଇ କରୁଛି ତା ପାଖକୁ। ସମସ୍ୟା ଆଜିର ଦୁନିଆରେ କାହାର ନାହିଁ? ଆପଣଙ୍କର ନାହିଁ, ଆମର ନାହିଁ? ସମସ୍ୟା ବହୁଳ ଏ ସଂସାର। ଓ ରୋଗ ବୈରାଗ ହେଇଛି, ଯେତେ ମେଡ଼ିସିନ ଖାଇଲେ ଭଲ ହେଉନି, ଏ ସମସ୍ୟା। ପରିବାର ଭିତରେ ବିଶୃଙ୍ଖଳା, ସେ ସମସ୍ୟା। ଆଜିର ସମାଜରେ ସାଧାରଣ ମୂଲିଆଟିଏ ଯଦି ଆରମ୍ଭ କରି ଆମେ ମହାଜନ ପର୍ଯ୍ୟନ୍ତ ଦେଖିବା, ମୂଲିଆ ଠାରୁ ମହାଜନ ପର୍ଯ୍ୟନ୍ତ ଯଦି ଦେଖିବା, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଯଦି ଦେଖିବା, ସମସ୍ୟା ସମସ୍ତଙ୍କର ରହିଛି। କାହାର ଶାରୀରିକ ସମସ୍ୟା ରୋଗ ବ୍ୟାଧି ଆକାରରେ, କାହାର ମାନସିକ ଦୁଃଖ ରହିଛି, ଶାରୀରିକ ଦୁଃଖ, ମାନସିକ ଦୁଃଖ, ପରିବାର ଅଶାନ୍ତି ଫଳରେ, କାହାର ସାମାଜିକ ଦୁଃଖ ରହିଛି। ଆଦି ଦୈବିକ ଏବଂ ଆଦି ଭୌତିକ, ଆଧ୍ୟାତ୍ମିକ ଏ ତ୍ରିତାପ ଜନିତ ଦୁଃଖ ଆମ ସମସ୍ତଙ୍କର ରହିଛି। ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ। ଆଦି ଦୈବିକ କହିଲେ କ'ଣ? ଦୈବ ପବନ ଜୋର ହେଲା, ବାତ୍ୟା ହେଲା, ଏଇ ଚାଳ ଘର ଖଣ୍ଡେ ଥିଲା ଯେ ଉଡ଼ିଗଲା, ନାଇଁ କି କୌଣସି ଭୂମିକମ୍ପ ହେଲା, ଏଇ ଆଜି ଦୈବିକ ଦୈବୀ ଦୁର୍ବିପାକ ପଡ଼ିଲା, କାହାର ଧନ ସମ୍ପତ୍ତି ନଷ୍ଟ ହେଲା, ଧନ ଜନ ନଷ୍ଟ ହେଉଛି, ଆଦି ଦୈବିକ ଦୁଃଖ। ଆଦି ଭୌତିକ, ଭୌତିକ କହିଲେ ପରିବାର ଆବଶ୍ୟକତା, ବିଭିନ୍ନ ପ୍ରକାର ଖାଇବାକୁ ନାହିଁ, ବସ୍ତ୍ର ପିନ୍ଧିବାକୁ ନାହିଁ, କି ଅମକେଇ ସମକେଇ, ଭୌତିକ ଆବଶ୍ୟକତା ଆମେ ପୂରଣ କରିପାରୁନାହାନ୍ତି, ଘର ଖଣ୍ଡେ ନାହିଁ, ଅମକେଇ ନାହିଁ, ସମକେଇ ନାହିଁ, ଗାଡ଼ି ଖଣ୍ଡେ ନାହିଁ, ମୁଁ ଯାତାୟାତ କରିପାରୁନି, ଆଦି ଭୌତିକ ଦୁଃଖ। ଆଧ୍ୟାତ୍ମିକ କାମ, କ୍ରୋଧ, ଲୋଭ, ମୋହ, ମଦମତ୍ସର, ଏ ଆଧ୍ୟାତ୍ମିକ ଜନିତ ଦୁଃଖ, ତ୍ରିତାପ ଦୁଃଖ। ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ। ୟାର ନିବାରଣ ପାଇଁ ଆମେ ଚାଲିଲେ ବିଭିନ୍ନ ମଠ ବାଡ଼ି, ବିଭିନ୍ନ ବାବା, ବିଭିନ୍ନ କ'ଣ ସନ୍ନ୍ୟାସୀଙ୍କ ପାଖକୁ ଦୌଡ଼ୁଛେ। ସମସ୍ୟା ସମସ୍ତଙ୍କର ଅଛି, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସାବଧାନ କରିଛନ୍ତି, ଏମାନଙ୍କୁ ରାମ ସତର୍କ ଥିବ।
ଆଉ ଏମାନଙ୍କୁ ରାମ ସତର୍କ ଥିବ।
ଆରେ ହାତେ ମାପି ଚାଖଣ୍ଡରେ ଚାଲିବ।
ଆଉ ହାତେ ମାପି ଚାଖଣ୍ଡରେ ଚାଲିବ।
ରାମରେ ଏମାନଙ୍କୁ ସତର୍କ ହେଇକି ଥିବୁ, ହାତେ ମାପିବୁ ଚାଖଣ୍ଡରେ ଚାଲିବୁ, ଆଙ୍କ ପାଖ ମାଡ଼ିବୁ ନାହିଁ। କାହିଁକି ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଯତି କିଏ, ସତୀ କିଏ, କେମିତି ଆମେ ଜାଣିବା?
ଜୟ।
ମହାପୁରୁଷ କହିଲେ ଛାଡ଼ି ଭିଡ଼ି କେତେ ଯୁବତୀ କାହିଁ ସତୀ ହେଲେଣି। ପରିବାର ଶୃଙ୍ଖଳା, ଗୋଟେ ନାରୀର ଧର୍ମ ଗୋଟେ ନ ଅରି। ନ ଅରି କହିଲେ କ'ଣ? ଶତ୍ରୁ। ଅରି କହିଲେ ଶତ୍ରୁ। ନାରୀ କାହାକୁ କହିବା ନା ଯାହାର ସମାଜରେ କେହି ଶତ୍ରୁ ନାହାନ୍ତି ଏ ଦୁନିଆରେ, ସେ ଦୁହିତା ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା। ଅନେକ ଝିଅମାନେ କହନ୍ତିନି କି ଶାଶୁଘରକୁ ଗଲେ, ମା ଇରେ ତୁ ପଳେଇ ଆଇଲୁ କାହିଁକି? ମା ପଚାରିବେ, ଇରେ ତୁ ଶାଶୁଘରକୁ ଛାଡ଼ିକି ପଳେଇ ଆଇଲୁ କାହିଁକି? ନା ନାଇଁ, ସେଠି ମୋତେ ଭଲ ଲାଗୁନି, ସେଠି କେହି ଭଲ ନୁହନ୍ତି, ସ୍ୱାମୀ ମୋର ଖରାପ, ସିଏ ମୋ ତ ଶତ୍ରୁତା ଆଚରଣ କରୁଛନ୍ତି, ମୋର ଶାଶୁ ମୋ ସହିତ ଶତ୍ରୁ ଭଳି ମୋତେ ଦେଖୁଛନ୍ତି, ଶ୍ୱଶୁର ମୋତେ ଶତ୍ରୁ ଭଳିଆ ଦେଖୁଛନ୍ତି, ସେମାନେ ସବୁ ଶତ୍ରୁ ଭଳିଆ ଦେଖୁଛନ୍ତି। ନା, ନାରୀ କାହାକୁ କହିବା? ନ ଅରି, ନାରୀର କେହି ଶତ୍ରୁ ନାହାନ୍ତି। ଭାର୍ଯ୍ୟା ପଳା କହନ୍ତି। ଭାର୍ଯ୍ୟା କାହିଁକି? ଭାର୍ଯ୍ୟା ଶବ୍ଦର ଅର୍ଥ, ନାରୀର ଏକ ନାମ ହେଉଛି ଭାର୍ଯ୍ୟା। କାହିଁକି ଭାର୍ଯ୍ୟା କହନ୍ତି ନା ଭାରକୁ ଯିଏ ବହନ କରେ ନି, ଇଏ ଶାଶୁଘରର ଭାରକୁ ଯିଏ ସମସ୍ତଙ୍କର ଭାରକୁ ଗ୍ରହଣ କରେ, ଭାର ଦାୟିତ୍ୱ ନିଏ, ତାକୁ ଭାର୍ଯ୍ୟା କହନ୍ତି। ସ୍ୱାମୀର ଦାୟିତ୍ୱ, ଶ୍ୱଶୁର ଦାୟିତ୍ୱ, ଶାଶୁ ଦାୟିତ୍ୱ, ନଣନ୍ଦ ଦିଅରଙ୍କର ଦାୟିତ୍ୱ, ଶାଶୁଘର ସମସ୍ତ ସବୁ ବର୍ଗଙ୍କର ଯିଏ ଦାୟିତ୍ୱକୁ ଭାର କରେ, ଗ୍ରହଣ କରେ, ନିଏ ନିଜ ମୁଣ୍ଡକୁ, ତାକୁ ଭାର୍ଯ୍ୟା ବୋଲି କହନ୍ତି। ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମହାପୁରୁଷ କହିଲେ ସତୀ କି ନା ଯିଏ ଶାଶୁଘର ଛାଡ଼ିକି ପଳେଇଗଲା ସିଏ ସତୀ ନୁହଁ। ସତୀ କି ମନେ ରଖନ୍ତୁ ଏ କଥା। ସତୀ ଆମେ ନାରୀ କାହାକୁ କହିବା? ଜ୍ଞାନୀ ଗୁଣୀ ମଣ୍ଡଳୀ, ଅନେକ ରହିଛି କଥା। ଶାସ୍ତ୍ର କହନ୍ତି, କ'ଣ କହନ୍ତି ନା ଏ ସଂସାରରେ 7 ଜଣ, ଏ 5 ଜଣ ହେଉଛନ୍ତି ମହାସତୀ। କିଏ କିଏ? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ। ଏମାନେ ହେଉଛନ୍ତି ପଞ୍ଚ ମହାସତୀ। ୟାଙ୍କ ଜୀବନ ଚକ୍ରକୁ ଦେଖନ୍ତୁ। ଦ୍ରୌପଦୀକି ଯଦି ଆମେ ଦେଖିବା, ଅର୍ଜୁନକୁ ତ ବାହା ହେଇଥିଲେ, 5 ଜଣଙ୍କ ସହିତ କାହିଁ ରହିଲେ? କାହିଁକି ରହିଲେ ନା ଧର୍ମର ସ୍ଥାପନା ପାଇଁ, ନୀତିର ସ୍ଥାପନା ପାଇଁ, ଯୁଗର ଗୋଟେ ପରିବର୍ତ୍ତନ ପାଇଁ, ସମାଜରେ ଗୋଟେ ପରିବର୍ତ୍ତନ ପାଇଁ, ସମାଜର ଲୋକ ଶୃଙ୍ଖଳା ପରିବର୍ତ୍ତନ ପାଇଁ, ଜନମାନସ ପରିଷ୍କାର ପାଇଁ, ଅଧର୍ମର ବିନାଶ ପାଇଁ, ନୀତିର ସ୍ଥାପନା ପାଇଁ ସେ କ'ଣ କଲେ? ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଦେଲେ। ନାଇଁ, ତାକୁ ହିଁ ସତୀ କହନ୍ତି। ଯିଏ ସ୍ୱାର୍ଥ ନେଇ ପରମାର୍ଥ ନେଇ ଯିଏ ବଞ୍ଚିଲା ସମସ୍ତଙ୍କର କଲ୍ୟାଣ ପାଇଁ, 5 ଜଣଙ୍କୁ ବାହାରିଲେ, ତାଙ୍କ ଭିତରେ କ'ଣ ନା ପରସ୍ପର ଭିତରେ ସମ୍ପର୍କ ଏଭଳି ଦୃଢ଼ୀଭୂତ ହେଇ ରହିଥାଉ। ଆଜି ଯଦି ବାହାଘର ହେଇଗଲା, ଆପଣ ଦେଖିବେ ପରିବାରରେ, ତାହେଲେ ଆଉ ଗୋଟେ ଯାହା ଆସିଲେ କଳି କଜିଆ ଝଗଡ଼ା, ପରିବାର ଭାଙ୍ଗିଲା ନା, ସେ ଭାଙ୍ଗିଲେନି। ଭାଇ ଭାଇ ଭିତରେ ସମ୍ପର୍କ ଭାଙ୍ଗିବନି। ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇଦେଲେ, ଭାଇ ଭାଇ ଭିତରେ ସମ୍ପର୍କ ନ ଭାଙ୍ଗୁ, ଯୋଡ଼ି ହେଇ ରହିଥାଉ। ରହିଲେ କ'ଣ ହେବ ନା ସମାଜରେ ଗୋଟେ ପରିବର୍ତ୍ତନ ଆସିବ, ସେ ଘର ମନ୍ଦିର ହେବ। ଧନ୍ୟ ଗୃହସ୍ଥ ଆଶ୍ରମ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ଲେଖିଛନ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। କ'ଣ କହିଲେ? ଧନ୍ୟ ଗୃହସ୍ଥ ଆଶ୍ରମ। ସେ ଗୃହସ୍ଥକୁ ପରିବାରକୁ ଆଶ୍ରମ ଭଳି କରିବା ପାଇଁ ଦ୍ରୌପଦୀ 5 ଜଣଙ୍କୁ ବିବାହ କଲେ ନୁହେଁ? ଏବଂ ଆଉ କ'ଣ ପରିବାର ଗଠନର ବିଧି ବ୍ୟବସ୍ଥା, କେମିତି ପରିବାରକୁ ଗଢ଼ାଯାଏ ତାହା ସେ ଶିଖେଇଲେ। ତେଣୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ ସତୀ କି ଅହଲ୍ୟା, ଦ୍ରୌପଦୀ, ତାରା। ଅହଲ୍ୟା ବିବାହ କରିଦେଲେ ଗୌତମ ମହାମୁନିକି ନୁହେଁ? ଇନ୍ଦ୍ର ତାଙ୍କର ସତୀତ୍ୱ ହରଣ କରିନେଲେ। ଦେଖନ୍ତୁ କିଭଳି ସେ ଜୀବନ ଦୁଇଟା ପୁରୁଷ, ତଥାପି ପଞ୍ଚ ମହାସତୀ ଭିତରେ ତାଙ୍କ ନାଁ। ଦ୍ରୌପଦୀ ବାହା ହେଲେ 5 ଜଣଙ୍କୁ, ପଞ୍ଚ ମହାସତୀ ଭିତରେ ସେ ରହିଲେ। ତାରା ବାହା ହେଇଥିଲେ ବାଳିକି, ବାଳି ମଲା ପରେ ସୁଗ୍ରୀବ ବିବାହ କଲେ, ତଥାପି ପଞ୍ଚ ମହାସତୀ ଭିତରେ ତାଙ୍କ ନାଁ ଆସିଲା। କୁନ୍ତି ବିବାହ କରିଥିଲେ ପଣ୍ଡୁକୁ, କିନ୍ତୁ ପବନଙ୍କ ଠାରୁ ଭୀମ, ଧର୍ମଙ୍କ ଠାରୁ ଯୁଧିଷ୍ଠିର, ଇନ୍ଦ୍ରଙ୍କ ଠାରୁ ନକୁଳ ଏବଂ ମାଦ୍ରୀ ନକୁଳ, ଇନ୍ଦ୍ରଙ୍କ ଠାରୁ ଅର୍ଜୁନ ଏବଂ ନକୁଳ ସହଦେବ ମାଦ୍ରୀ ପାଇଥିଲେ ଅଶ୍ୱିନୀ କୁମାରଙ୍କ ଠାରୁ। ଜୀବନରେ ଅନେକ ପୁରୁଷ ଆସିଲେ ପ୍ରତ୍ୟକ୍ଷ ପରୋକ୍ଷ ରୂପରେ ହେଉ, କିନ୍ତୁ ପଞ୍ଚ ମହାସତୀ ଭିତରେ ତାଙ୍କ ନାଁ ଅଛି। ମନ୍ଦୋଦରୀ ବିବାହ କରିଥିଲେ ରାବଣକୁ, ରାବଣ ମଲା ପରେ ବିଭୀଷଣକୁ ବିବାହ କଲେ। କାହିଁକି? ପଞ୍ଚ ମହାସତୀ ଭିତରେ ତାଙ୍କ ନାଁ। ସମାଜର କଲ୍ୟାଣ ଏମାନେ କରିଛନ୍ତି, ଜଗତର ମଙ୍ଗଳ କରିଛନ୍ତି ସତୀ। ବୁଝିଲେ? ତେଣୁ ମହାପୁରୁଷ କହିଲେ ସତୀ ଯତି ପ୍ରାଣୀମାନେ ସଂସାରେ ବିହନ, ଆଉ ସବୁ ପ୍ରାଣୀମାନେ ଅଗାଡ଼ିରେ ଗଣ।
ତେଣୁ ସେଇଥିପାଇଁ କହୁଛନ୍ତି, ତାହେଲେ ଯତି କିଏ, ସତୀ କିଏ? ଅଚ୍ୟୁତ କହିଲେ, ସତ୍ୟ ଶାନ୍ତି ଦୟା କ୍ଷମା ହିଁ ବାଟ।
ସତ୍ୟ ଶାନ୍ତି ଦୟା କ୍ଷମା ହିଁ ବାଟ।
ଅହଙ୍କାର ତମ ଯେ ମାୟା ଖଣ୍ଟ।
ଅହଙ୍କାର ତମ ଯେ ମାୟା ଖଣ୍ଟ।
ଏମାନେ ଜ୍ଞାନ ଘରକୁ ଭଗାରି।
ଏମାନେ ଜ୍ଞାନ ଘରକୁ ଭଗାରି।
ଚାହିଁ ଲୋଡ଼ିଲେ ଆଣୁଥାନ୍ତି ଧରି।
ଚାହିଁ ଲୋଡ଼ିଲେ ଆଣୁଥାନ୍ତି ଧରି।
ସଖୀ ଗୋ ଖଣ୍ଟ ମାତିଲେ ବାଟେ।
ସଖୀ ଲୋ ଖଣ୍ଟ ମାତିଲେ ବାଟେ।
ଏ ସଖୀ ଗୋ ଖଣ୍ଟ ମାତିଲେ ବାଟେ।
ସଖୀ ଲୋ ଖଣ୍ଟ ମାତିଲେ ବାଟେ।
ଏ ଖଣ୍ଟ ନାସିବା ଯେ, ଖଣ୍ଟ ନାସିବା ଯେ, ଖଣ୍ଟ ନାସିବା ଯେ, ଖଣ୍ଟ ନାସିବା ଯେ କୃଷ୍ଣ ଭଜ ଆଣ୍ଟେ। ଖଣ୍ଟ ନାସିବା ଯେ,
ଖଣ୍ଟ ନାସିବା ଯେ, ଖଣ୍ଟ
ନାସିବା ଯେ, ଖଣ୍ଟ ନାସିବା କୃଷ୍ଣ ଭଜ ଆଣ୍ଟେ ଲୋ। ସୁଧୀ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସତ୍ୟ ଶାନ୍ତି ଦୟା କ୍ଷମା ହିଁ ବାଟ। ସତ୍ୟଯୁଗକୁ କେଉଁମାନେ ରହିବେ ନା ସତ୍ୟ ଶାନ୍ତି ଦୟା କ୍ଷମା ବାଟରେ ଯେଉଁମାନେ ଥିବେ। ଏଇଟା ହେଉଛି ବାଟ, ଏଇ ବାଟରେ ଚାଲ, ସତ୍ୟଯୁଗକୁ ରହିବ, ଯୁଗ ପରିବର୍ତ୍ତନ ପରେ ରହିବ। ସତ୍ୟ ଶାନ୍ତି ଦୟା କ୍ଷମା ହିଁ ବାଟ, ଅହଙ୍କାର ତମ ଯେ ମାୟା ଖଣ୍ଟ। ଏ ବାଟରେ ଚାଲିବା ବେଳେ, ଏ ବାଟରେ ଯିବା ବେଳେ ତମକୁ ପ୍ରତିବନ୍ଧକ କିଏ ସାଜିବେ? ଅହଙ୍କାର। ଅହଙ୍କାର ନୁହଁ, ମଣିଷ ଭିତରେ ଅହଙ୍କାର ଆସୁନି, ଅହଂଭାବ ଆସିବା ଭଲ। ଅହଂଭାବ ଯଦି ମୋ ଭିତରେ ନାହିଁ, ମୁଁ ବଡ଼ ହେବି, ନାଇଁ ମୁଁ ଉନ୍ନତି କରିବି, ନାଇଁ ମୁଁ ମଣିଷ ହେବି, ନାଇଁ ମୁଁ ଶିକ୍ଷିତ ହେବି, ମୁଁ ଜ୍ଞାନୀ ହେବି, ତା ପାଇଁ ପ୍ରୟାସ କରିବି, ମୁଁ ନୀତି ବାଟରେ ଯିବି, ଏ ଅହଙ୍କାର ଅହଂଭାବ ଯଦି ଆସିଲା, ତାହେଲେ ଅହଂଭାବ ଆସିଲେ ଆପଣଙ୍କୁ ଉନ୍ନତି ପଥରେ ନେବ। କିନ୍ତୁ ଅହଙ୍କାର ଯଦି ଆସିଲା, ଆପଣ ଉନ୍ନତି ଅବନତି ବାଟରେ ଆମକୁ ନେଇଯିବ, ଆମର ପତନ ହିଁ ଆରମ୍ଭ ହେଇଯିବ। ସୁଧିଜାନି ଜ୍ଞାନୀଗୁଣୀ ମଣ୍ଡଳୀ, ଏଇ ବିଷୟ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଶ୍ରୀ ଅଚ୍ୟୁତ ଶରଣ, ଶ୍ରୀ ଅନନ୍ତ ଶରଣ,
ଶ୍ରୀ ଅଚ୍ୟୁତ ଶରଣ, ଶ୍ରୀ ଅନନ୍ତ ଶରଣ,
ଜଗନ୍ନାଥ ଶରଣ, ବଳରାମ ଶରଣ,
ଜଗନ୍ନାଥ ଶରଣ, ବଳରାମ ଶରଣ,
ଶରଣ ଶରଣ ଯଶୋବନ୍ତ ଶରଣ,
ଶରଣ ଶରଣ ଯଶୋବନ୍ତ ଶରଣ,
ଶରଣ ଶରଣ କଳ୍କୀ ରାମ ଶରଣ,
ଶରଣ ଶରଣ କଳ୍କୀ ରାମ ଶରଣ,
ଶରଣ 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 ଶରଣ,
ଶରଣ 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 ଶରଣ,
ଶ୍ରୀ ଅଚ୍ୟୁତ ଶରଣ, ଶ୍ରୀ ଅନନ୍ତ ଶରଣ,
ଶ୍ରୀ ଅଚ୍ୟୁତ ଶରଣ, ଶ୍ରୀ ଅନନ୍ତ ଶରଣ,
ଶରଣ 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 ଶରଣ,
ଶରଣ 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 ଶରଣ,
ଶରଣ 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 ଶରଣ,
ଶରଣ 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 ଶରଣ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।